ପୁଣି ଭୁବନେଶ୍ୱର ଲୋକସଭା ସିଟ୍ ଜିତିଲେ ଅପରାଜିତା ଷଡଙ୍ଗୀ। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ 35,152 ଖଣ୍ଡ ଭୋଟରେ ପରାଜିତ କଲେ ଅପରାଜିତା। ମନ୍ମଥ 4,77,367 ଖଣ୍ଡ ଭୋଟ ପାଇଥିବା ବେଳେ ଅପରାଜିତା 5,12,519 ଖଣ୍ଡ ଭୋଟ ପାଇଛନ୍ତି। ଏହି ଲୋକସଭା ଆସନରୁ 2019ରୁ ଅପରାଜିତା ପ୍ରଥମ ଥର ଜିତିଥିଲେ। ଏବେ ପୁଣି ଲଗାତାର ଦ୍ୱିତୀୟ ଥର ବିଜୟୀ ହୋଇଛନ୍ତି। ଓଡ଼ିଶା ଲୋକସଭାରେ ବିଜେପି 19 ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେଡି 1 ଓ କଂଗ୍ରେସ 1ରେ ଆଗୁଆ ରହିଛନ୍ତି। ଆଉଥରେ କହି ରଖୁଛୁ, ପୁଣି ଭୁବନେଶ୍ୱର ଲୋକସଭା ସିଟ୍ ଜିତିଲେ ଅପରାଜିତା ଷଡଙ୍ଗୀ। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ 35,152 ଖଣ୍ଡ ଭୋଟରେ ପରାଜିତ କଲେ ଅପରାଜିତା। ମନ୍ମଥ 4,77,367 ଖଣ୍ଡ ଭୋଟ ପାଇଥିବା ବେଳେ ଅପରାଜିତା 5,12,519 ଖଣ୍ଡ ଭୋଟ ପାଇଛନ୍ତି। ଏହି ଲୋକସଭା ଆସନରୁ 2019ରୁ ଅପରାଜିତା ପ୍ରଥମ ଥର ଜିତିଥିଲେ। ଏବେ ପୁଣି ଲଗାତାର ଦ୍ୱିତୀୟ ଥର ବିଜୟୀ ହୋଇଛନ୍ତି ଅପରାଜିତା। ଓଡ଼ିଶା ଲୋକସଭାରେ ବିଜେପି 19 ଖଣ୍ଡ ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେଡି 1 ଓ କଂଗ୍ରେସ 1ରେ ଆଗୁଆ ରହିଛନ୍ତି।